ହମାସ୍ ମୁଖ୍ୟ ୟାହିୟା ସିନୱାରକୁ କେମିତି ନିହତ କରାଯାଇଥିଲା ବା ନିପାତ କରାଯାଇଥିଲା, ମୃତ୍ୟୁର ଠିକ୍ ପୂର୍ବରୁ କଣ ଘଟିଥିଲା, କିପରି ସ୍ଥିତି ଥିଲା, ସେ ନେଇ ଜାରି ହୋଇଛି ଡ୍ରୋନ୍ ଭିଡିଓ। ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ପକ୍ଷରୁ ଜାରି ହୋଇଥିବା ଭିଡିଓରେ ହମାସ୍ ମୁଖ୍ୟ ସିନୱାର ଇସ୍ରାଏଲର ହମଲାରେ କିଭଳି ଭାବରେ ଧରାଶାୟୀ ହୋଇପଡ଼ିଛି, ତାର ଭିଡିଓ ସାମ୍ନାକୁ ଆସିଛି। ଏକ ସୋଫାରେ ବସି ଶେଷ ଥର ପାଇଁ ତୋଡ଼ ଦେଖାଇଛି। ଡ୍ରୋନ୍ରେ ସୁଟ୍ ହୋଇଥିବା ଏ ଭିଡିଓରେ ଭଲ ଭାବରେ ନଜର ଆସୁଛି କି କିପରି ସୋଫାରେ ଶେଷ ନିଶ୍ୱାସ ନେଉଥିବା ବେଳେ ନିଜ ଅହଙ୍କାର କିଛି କମି ନାହିଁ। ହାତରେ ଧରିଥିବା ମାରଣାସ୍ତ୍ରକୁ ମଧ୍ୟ ଡ୍ରୋନ୍ ଉପରକୁ ଫୋପାଡ଼ି ଦେଉଛି ସିନୱାର। ଗାଜାରେ ଏହି ଅପରେସନ ବେଳେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ତା ମଧ୍ୟରେ ୟାହିୟା ସିନୱାର ଥିବା ସ୍ପଷ୍ଟ ହୋଇଥିଲା। ପୂର୍ବରୁ ଇସ୍ରାଏଲ ସେନା ଇରାନରେ ହମାସର ପୂର୍ବତନ ମୁଖ୍ୟ ଇସ୍ମାଇଲ ହାନିଆକୁ ବି ହତ୍ୟା କରାଯାଇଥିଲା। ସିନୱାର ହେଉଛି 7 ଅକ୍ଟୋବର 2023 ଇସ୍ରାଏଲ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ଏବଂ ଶେଷରେ ସିନୱାରକୁ ବି ନିପାତ କରିଛି ଆଇଡିଏଫ୍। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଲଗାତାର ଭାବରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି ଏବଂ ଏ ବୟାନ ବି ସାମ୍ନାକୁ ଆସୁଛି ଇସ୍ରାଏଲର ବେଞ୍ଜାମିନ ନେତାନ୍ୟାହୁଙ୍କର ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୂଳପୋଛ କରାଯାଇ ନାହିଁ ହମାସକୁ, ସେ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ଏବଂ କିଛି ଭିଡିଓ ଆସିଛି ସିନୱାରକୁ ଯେତେବେଳେ ହତ୍ୟା କରାଯାଇଛି। କେମିତି ଦେଖୁଛନ୍ତି?
ଏଇଟା ଗୋଟେ ବଡ ସଫଳତା ଇସ୍ରାଏଲ ପାଇଁ। ତାର କାରଣ ହଉଛି, ଯୋଉଟା ଇସ୍ରାଏଲ ଉପରେ ଆକ୍ରମଣ ହେଇଥିଲା ଅକ୍ଟୋବର 7ରେ, ଯୋଉଥିରେ 1200ରୁ ଉର୍ଦ୍ଧ୍ୱ ଲୋକ ମରିଥିଲେ, ତାର ମାଷ୍ଟର ମାଇଣ୍ଡ ୟାହ୍ୟା ସିନୱାର ଥିଲା ଏବଂ ହାନିଆଙ୍କ ମୃତ୍ୟୁ ପରେ ସିଏ ହଉଛି ଟପ୍ ରାଙ୍କର ଲିଡର ହମାସର ଏବଂ ହମାସର ଯୋଉ ସବୁଠାରୁ ଶକ୍ତିଶାଳୀ ଗୋଷ୍ଠୀ ଏବଂ ସବୁଠାରୁ ଆକ୍ରମଣାତ୍ମକ ଗୋଷ୍ଠୀ ଅଲ୍ ଆକ୍ସାଦର ସେ ହଉଛି କମାଣ୍ଡର। ତାକୁ ସେ ଡେଭଲପ କରେଇଛି ଏବଂ ତାର ମୃତ୍ୟୁ ପରେ ଏଇଟା ଗୋଟେ ବଡ ସଫଳତା ଇସ୍ରାଏଲ ପାଇଲା ଏବଂ ବିଶ୍ୱବ୍ୟାପୀ ଯୋଉ ପ୍ରତିକ୍ରିୟା, ବିଶେଷ କରିକି ଆମେରିକା, ଅନ୍ୟ ରାଷ୍ଟ୍ରମାନେ, ଇସ୍ରାଏଲର ଯୋଉମାନେ ସମର୍ଥକ ମାନେ, ସେମାନେ ଆଶା କରୁଛନ୍ତି ଯେ ଗୋଟେ ଆଲୋଚନା ପାଇଁ ବା ଯୁଦ୍ଧର ଅବସାନ ପାଇଁ ବାଟ ଫିଟିବ।
ହାନିଆ ଏବଂ ସିନୱାର, ଡକ୍ଟର ମାନସ ବେହେରା, ଇଏ ଦୁଇ ଜଣଙ୍କୁ ନିପାତ କରିବା ପରେ କୋଉଠି ନା କୋଉଠି ଇସ୍ରାଏଲକୁ ତ ସଫଳତା ମିଳିଛି, ଆତଙ୍କୀ ସେନା ଯେଉଁମାନେ ଅଛନ୍ତି ସେମାନେ କୋଉଠି ନା କୋଉଠି ଦୁର୍ବଳ ହୋଇଛନ୍ତି, ଏ ଅନୁମାନ ବି ଆମେ କରିବା।
ନାଇଁ, ଦୁର୍ବଳ ତ ନିଶ୍ଚୟ ହେଇଛନ୍ତି। ତାଙ୍କର ହମାସ ଦୁର୍ବଳ ହେଇଛି ଏବଂ ଅନ୍ୟମାନେ ଦୁର୍ବଳ ହେଇଛନ୍ତି, ତାଙ୍କ ସଂଗଠନ ଦୁର୍ବଳ ହେଇଛି, ତାଙ୍କର ନେଟୱାର୍କ ଦୁର୍ବଳ ହେଇଛି, ସେଥିରେ କାହାର ସନ୍ଦେହ ନାହିଁ। କିନ୍ତୁ ଧ୍ୱଂସ ହେଇନାହିଁ। ଧ୍ୱଂସ ହବା ସହଜ ବି ନୁହେଁ। କାରଣ ଆପଣ ଦେଖନ୍ତୁ, ସିନୱାରର ଯୋଉ ଜନ୍ମ, ସେ 1948ରେ ତାଙ୍କ ପିତାମାତାଙ୍କୁ ବହିଷ୍କାର ଇସ୍ରାଏଲ କରିଥିଲା ଏବଂ ସିଏ ନିଜେ 22 ବର୍ଷ ଇସ୍ରାଏଲର ଜେଲରେ ଥିଲେ। ଯୋଉ ବନ୍ଦୀ ପ୍ରତ୍ୟର୍ପଣ ହେଲା, ଏକ୍ସଚେଞ୍ଜ ହେଲା ଇସ୍ରାଏଲ ଆଉ ପିଏଲଓ ମଧ୍ୟରେ, ହମାସ ମଧ୍ୟରେ, ସେଥିରେ ସେ ମୁକ୍ତି ପାଇଲେ, ପୁଣି ରିଗ୍ରୁପିଂ କଲେ। ତେଣୁ ଏଇ ଯୋଉ ଇସ୍ରାଏଲର ଅକୁପେସନ ଯେପର୍ଯ୍ୟନ୍ତ ପାଲେଷ୍ଟାଇନ ମାଟିରେ ଥିବ, କୋଉଠି ନା କୋଉଠି ଆଉ ଗୋଟେ ସେନାର ହୁଏତ ଜନ୍ମ ହେଇଯିବେ। ତେଣୁ ବର୍ତ୍ତମାନ ଦୁର୍ବଳ ଏବଂ ତାର ଯୋଉ ମୂଳ ଲକ୍ଷ୍ୟ ଥିଲା ଇସ୍ରାଏଲ ସେନାର ଯେ ଯିଏ ଆକ୍ରମଣ କରିଛି ଆମେ ପ୍ରତିଶୋଧ ନେବୁ, ଯୋଉ କଥା ନେତାନ୍ୟାହୁ, ତାଙ୍କର ଗ୍ୟାଲାଣ୍ଟ ଯିଏ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ତାହା ସତ୍ୟ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ହମାସ ହଉ ବା ହେଜବୁଲ୍ଲା ହଉ, ୟାଙ୍କୁ ଏଇ ଯୋଉ ମୂଳ ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ୟାକୁ ଧ୍ୱଂସ କରିବା ସମ୍ଭବ ନୁହେଁ। କାରଣ ସେମାନେ ଗୋଟେ ଆଇଡିଓଲୋଜିକାଲ ଓରିଏଣ୍ଟେସନ ବା ଆଦର୍ଶଗତ ମୋଟିଭେସନରେ ଜନ୍ମ ନେଉଛନ୍ତି। ତେଣୁ ସିନୱାର ହତ୍ୟା ପରେ ତାଙ୍କ ନେଟୱାର୍କ ଦୁର୍ବଳ ହେଇଛି, ଆଉ କିଛି ନାହିଁ ରେଜିଷ୍ଟ କରିବା ପାଇଁ, ପ୍ରତିରୋଧ କରିବା ପାଇଁ। ଯାହା ତ ଡ୍ୟାମେଜ ଉଭୟ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆଜି ଧ୍ୱଂସ ହେଇଯାଇଛି ଗାଜାପଟି। ତେଣୁ ବର୍ତ୍ତମାନ କଥା ହଉଛି ତାଙ୍କ ବଦଳରେ ଆଉ କିଏ ଆସିବ ନ ଆସିବ ସେ ତ ଟାଇମ ଲାଗିବ, ସମୟ କହିବ। କିନ୍ତୁ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା, କିନ୍ତୁ ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲିକି ଆମେ କହିପାରିବା ହମାସର।
ୟାର ରୂପରେଖ ଆଗକୁ କଣ ହୋଇପାରେ, ଖାସ କରି ଆଇଡିଏଫ୍ ଯେଭଳି ଭାବରେ ଆଗକୁ ବଢୁଛି ଏବଂ ନେତାନ୍ୟାହୁ ବି ଯାହା ବୟାନ ଦେଇଛନ୍ତି କି ହମାସ ମୂଳପୋଛ ନ ହେବା ପର୍ଯ୍ୟନ୍ତ ଜାରି ରହିବ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ଏଇଟା ଗୋଟେ ସ୍ପେକୁଲେସନ। ହମାସ କେମିତି ଧ୍ୱଂସ ହବ? ହମାସ ତ ପୃଥିବୀ ସାରା ବିଭିନ୍ନ ଅଞ୍ଚଳରେ ଅଛି। ସେଇଠି ଖାଲି ସିନୱାରକୁ ବା ହାନିଆଙ୍କୁ ହତ୍ୟା କରିଦେଲେ ହମାସ ଧ୍ୱଂସ ହେଇଯିବ, ସେଇ କଥା ନୁହେଁ। କିନ୍ତୁ କଥା ହଉଛି ୟାଙ୍କର ଗୋଟେ ବଡ ସଫଳତା, ତା ସହିତ ୟାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହଉଛି ଯୋଉ 100ରୁ ଉର୍ଦ୍ଧ୍ୱ ହଷ୍ଟେଜ ଅଛନ୍ତି, ଯୋଉ ପଣବନ୍ଦୀ କରି ରଖାହେଇଛି, ସେ ପଣବନ୍ଦୀ ମାନଙ୍କୁ ମୁକ୍ତ କରିବା। ତେଣୁ ତାଙ୍କର ଆଉ ଥାର୍ଡ ଫୋର୍ଥ ରାଙ୍କର କମାଣ୍ଡର ବା ସୋଲଜର ମାନେ ଥିବେ ବା ଲଢୁଆ ବାହିନୀ ଥିବ, ତେଣୁ ସେମାନେ ହୁଏତ ତାଙ୍କୁ ହତ୍ୟା କରିପାରନ୍ତି ଆର ପ୍ରତିଶୋଧ ନେବା ପାଇଁ। କାରଣ ଏଇ ଯୋଉ ସିନୱାରଙ୍କୁ ସେମାନେ ବର୍ଷରୁ ଉର୍ଦ୍ଧ୍ୱ ହବ ଖୋଜୁଛନ୍ତି, ସେ ସେଇଠି ଅଛି ଜାଣିପାରୁନାହାନ୍ତି। ତେଣୁ ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ତାଙ୍କୁ ମାରିଛନ୍ତି ସେମାନେ ତିନିଟା ସନ୍ତ୍ରାସବାଦୀ ଭାବିକି।
ତାଙ୍କୁ ମାରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡିଏନଏ ଟେଷ୍ଟ ବା ଫିଙ୍ଗର ପ୍ରିଣ୍ଟ ନେଇକି ଏମାନେ କନଫର୍ମ କଲେ ଯେ ସିନୱାରଙ୍କର ମୃତ୍ୟୁ, ଯଦି ହମାସର ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଆସିନାହିଁ। ତେଣୁ ବର୍ତ୍ତମାନ କଥା ହଉଛି, ସିନୱାର ମରିଗଲା ପରେ ପ୍ରତିରୋଧ ସେଠି ଡେଡ୍ ହେଇଯିବ ସେ କଥା ନୁହେଁ, କିନ୍ତୁ ଏଇ ଯୋଉ ପଣବନ୍ଦୀ ମୁକ୍ତ କରିବା, ଏଇଟା ଆଉ ଗୋଟେ ବଡ କଥା ହବ।
ମୁଁ ଫେରୁଛି ଡକ୍ଟର ମାନସ ବେହେରା, ମୁଁ ଫେରୁଛି ଆପଣଙ୍କ ପାଖକୁ।